ଫ୍ରେଣ୍ଡସ୍, ଆପଣ YT ଷ୍ଟୁଡ଼ିଓରେ ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ କେମିତି ଆପଣ YT ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିବେ? ପ୍ରଥମେ ଫ୍ରେଣ୍ଡସ୍, ଆପଣ YT studio application open କରିଦେବେ। YT studio application open କରିଦେଲା ପରେ ଫ୍ରେଣ୍ଡସ୍, ଏବେ ଆପଣ ଦେଖନ୍ତୁ, ତଳେ ଲେଖିଛନ୍ତି ଡିସ୍କଭର, କଣ୍ଟିନ୍ୟୁ, ଆନାଲାଇଜ୍, କମେଣ୍ଟ। ଆପଣଙ୍କର ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ, ତାହେଲେ ଆପଣଙ୍କର ଏମିତି ଅର୍ନ ଡଲର ଚିହ୍ନ ଆସିବ। ଉପରେ ଦେଇଛନ୍ତି ବେଲ୍ ଆଇକନ୍ ଚିହ୍ନ ଦେଇଛନ୍ତି, ତା ସାଇଡ଼୍ରେ ଦେଇଛନ୍ତି ଲୋଗୋ, ତା ସାଇଡ଼୍ରେ ଗୋଟେ ଦେଇଛନ୍ତି ପ୍ଲସ୍ ଚିହ୍ନ। ତ ଏଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରେ ଆପଣଙ୍କର ଯେତିକି ଭିଡ଼ିଓ ଥିବ, ସବୁ ଭିଡ଼ିଓ ଏଠି ସବୁ ଆପଣଙ୍କର ଓପନ୍ ହେଇଯିବ। ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ଆପଣଙ୍କର ଭିଡ଼ିଓ ଟାଇଟଲ୍ ଦେଇଦେବେ। ତାପରେ ଭିଜିବିଲିଟି ଆପଣ ପ୍ରାଇଭେଟ୍, ସବୁବେଳେ ନୋ ମେଡ୍ ଫର୍ କିଡ୍ ଉପରେ ଆପଣ ରଖିବେ। ତାପରେ ଲେଖିଛନ୍ତି ଅପଲୋଡ଼ ସର୍ଟ, ତାପରେ ମୁଁ କ୍ଲିକ୍ କରିଦେଲି।
ଡିସ୍କ୍ରିପ୍ସନ୍ରେ ଫୁଲ୍ ଭିଡ଼ିଓ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.